Friends, good morning, let's explore Odisha. ଆଉ ମୁଇଁ ଆଜି ଆପଣମାନକେ ନେଇକରି ଯାଉଛେ ଫ୍ରେଣ୍ଡସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କେଲିଆ। ଆଉ କେଲିଆ ଗୋଟେ ତୀର୍ଥପୀଠ ହେ ଆଉ ପର୍ଯ୍ୟଟକ ଜାଗା ହେ, ତ ସେନାକେ ନେଇକରି ଯାଉଛେ। ଆଉ ମୁଇଁ ଫିଲହାଲ ରହିଥିଲି ଫ୍ରେଣ୍ଡସ୍, ମୋର ପଛଆଡ଼େ ଦେଖିପାରୁଛ କି ନୀଳଦ୍ରି ଗୁଡ଼ାରେ ମୁଇଁ 1ରୁ 4 ରାତି ତକ୍ କାଟିଛେ ଏଇନା। ଆଉ ଫେର୍ ଏଇ ଜାଗାକେ ହିଁ ମୁଇଁ ରିଟର୍ନ ଆଇମି। ତ ଆଜି ମୁଇଁ ନେଇକରି ଯାଉଛେ ଆପଣମାନକେ କେଲିଆର ଶିବ ମନ୍ଦିର। ଇନୁ ମୁଇଁ ବାହାରିବି ଫ୍ରେଣ୍ଡସ୍ କି ମୋତେ ଇନୁ ପଡ଼ିଯିବା ଫ୍ରେଣ୍ଡସ୍ 19 କିଲୋମିଟର ସମଥିଙ୍ଗ ଅଛେ ଇନୁ। ଆଉ ଫାର୍ଷ୍ଟ ଆଇବା କି ମୈଦଲପୁରର ଟାଉନ୍। ତ ମୁଇଁ ଆପଣମାନକେ ମୈଦଲପୁରର ଟାଉନ୍ ଶୋ କରୁଛେଁ, ଆଉ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ଆଜି ଆପଣମାନକେ ନେଇକରି ଯାଉଛେଁ କେଲିଆର ଶିବ ବାବାଙ୍କର ମନ୍ଦିର। ମୋର ଏଣ୍ଟ୍ରିଟା ଫ୍ରେଣ୍ଡସ୍ ମୈଦଲପୁର ଟାଉନ୍କେ ଏଣ୍ଟ୍ରି ହଉଛେ ମୋର। ଆଉ ଦେଖୁଛେ ଆପଣମାନକେ ମୈଦଲପୁର ଟାଉନ୍ର ମାର୍କେଟ ଭ୍ୟୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖ ମୈଦଲପୁରର ମାର୍କେଟ ଭ୍ୟୁ। ମୁଇଁ ଛକ ସାମ୍ନାକେ ଆସିଯାଇଛେ ଫ୍ରେଣ୍ଡସ୍। ଆଉ ଏନେ ଲେଖା ହେଇଛେ କି ରାଇଟ୍ ସାଇଡ୍ ଡାବୁଗାଁ ଆଉ ଲେଫ୍ଟ ସାଇଡ୍ ଅଛି ଲାବୁଗାଁ। ତ ଲେଫ୍ଟ ସାଇଡ୍ ତ ମୁଇଁ ଆସିଯାଇଛେ ଫ୍ରେଣ୍ଡସ୍ ଲେଫ୍ଟ ସାଇଡ୍। ଆଉ ଏନୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ କରୁଛେ। ଇନୁ ଲେଖା ହେଇଛି କି ମୈଦଲପୁର। ଆଉ ଆଗର ଭ୍ୟୁ କିଛି ଏନ୍ତା ଅଛେ, ଆଉ ରାସ୍ତାଟା ବି ସେମ୍ ଟୁ ସେମ୍ ରାସ୍ତା ଅଛେ। ଆଉ ଚାଲ ମୁଇଁ ଆଗକେ ନେଇକରି ଯାଉଛେ। ଆଉ ଦେଖ ରାସ୍ତାର ସିନେମାଟିକ୍ ଭ୍ୟୁ। ମନ୍ଦିର ଆଇବା ଆଗରୁ ଫ୍ରେଣ୍ଡସ୍ ଏନ୍ତା ଗୋଟେ ବଣ ଗୋଟେ ଦେଖବା ଲାଗି ମିଲବା। ଆଉ ଏଇ ବଣନେ ସର୍ଗି ଗଛ ଅଧିକ ମାତ୍ରାରେ ଅଛି ଫ୍ରେଣ୍ଡସ୍। ଏନ୍ତା ଗୋଟେ ବଣ ଦେଖବା ଲାଗି ମିଲବା। ଆଉ ତାପରେ ପାହାଡ଼ର ଆର ପାରିରେ ଅଛେ ପ୍ରଭୁଙ୍କର ଏନ୍ତା କିଛି ଗୋଟେ ଘାଟି ରାସ୍ତା ଗୋଟେ ପଡ଼ୁଛି ଫ୍ରେଣ୍ଡସ୍। ଏଇ ଘାଟି ରାସ୍ତାରେ ବି ମୁଇଁ ଚଲେଇ ଚଲେଇ ଯାଉଛେ ସାଇକେଲ। କି ଆଜି ନା ମୁଇଁ ବେଶୀ ସାମାନ ଧରିକରି ନେଇ ଆସି, ଖାଲି ଗୋଟେ ଜଷ୍ଟ ବ୍ୟାଗ୍ ଗୋଟେ ଧରିକରି ଆସିଛେ, ତ ହିଁ ମୁଇଁ ସାଇକେଲ ଏ ରାସ୍ତାରେ ଚଲେଇ ପାରୁଛେ। ଆଉ ଆଗେ ଗୋଟେ ଦାଦା ଯାଉଛନ୍ କି ଚାଲି କରି ଯାଉଛନ୍, ଆଉ ମୁଇଁ ବି ତାଙ୍କର ସାମ୍ନାକେ ପହଞ୍ଚିଗଲେ ଚାଲି କରି ହିଁ ଯିବି। ଆଉ ଫିଲହାଲ ମୁଇଁ ଉତରି ଦଉଛେ ସାଇକେଲରୁ। ତ ରାସ୍ତାଟା ଏନ୍ତା ଅଛେ ନା ଫ୍ରେଣ୍ଡସ୍ କି ରାସ୍ତାରେ ଚାଲି ଚାଲି ହିଁ ଯିବାର ପଡ଼ବା। ଓଜନ ବେଶୀ ଅଛେ ନା ମୋର୍ ସାଇକେଲ ବି, ହଲେଇ ଦଉଛେ ସାଇକେଲକେ ଆଗେ। ଆଉ ଆଗେ ଗୋଟେ ମାଙ୍କର ମନ୍ଦିର ଶୋ ହଉଛେ ଫ୍ରେଣ୍ଡସ୍। ଆଉ ମୁଇଁ ସାମ୍ନାକେ ଯାଉଛେ ଆର୍ ଆପଣମାନକେ ବି ଶୋ କରୁଛେ ମନ୍ଦିର, କେନ୍ ଦେବୀ ମାଙ୍କର ମନ୍ଦିର। ତ ଭିଡ଼ିଓରେ ରୁହ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ଆଉ ମୋତେ ବହୁତ ଥକାନ ବି ଲାଗିଗଲା। ତ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍, ବହୁତ ଥକାନ ଲାଗିଗଲା ଫ୍ରେଣ୍ଡସ୍। ଆଉ ମୁଁ ଏବେ ଯାଉଛେ କି ମନ୍ଦିର ଯାଉଛେ ଇନକ୍ୱାରି କରି କେନ୍ ଦେବୀ ମାଙ୍କର ମନ୍ଦିର। ତ ଫିଲହାଲ ମୁଇଁ ମାକେ ଇନୁ ଏକା ନମସ୍କାର କରୁଛେ, ପ୍ରଣାମ କରୁଛେ, ଦର୍ଶନ କରୁଛେ। ଆଉ ମୁଇଁ ଚେକ୍ କରୁଛେ କେନ୍ ମାଙ୍କର ମନ୍ଦିର ଯେ। ତ ମାଙ୍କର ମନ୍ଦିର ହଉଛେ ଫ୍ରେଣ୍ଡସ୍ ଗୋଟେ ଦେବୀ ମାଙ୍କର ମନ୍ଦିର। ଆଉ ମୁଇଁ ଚିହ୍ନି ବି ନାଇଁ ପାରିଲି ଭଲସେ। ଆପଣମାନକେ ସ୍କ୍ରିନ୍ରେ ଫଟୋ ଦେଖିଦେବି କି ସେନେ ହିଁ ଦେଖିକରି ଜାଣିପାରିବେ କେନ୍ ଦେବୀ ମାଙ୍କର ମନ୍ଦିର। ଆପଣମାନଙ୍କର ଜାନକାରୀ ଲାଗି ଫ୍ରେଣ୍ଡସ୍ କି ମୋର୍ ସାଇକେଲ ରଥକେ ମୁଇଁ ବ୍ୟାକ୍ ସାଇଡ଼୍ କରୁଛେଁ କି କାରଣ କି ମୁଇଁ ଯେନ୍ଟା ଚାଲି ଚାଲି ଆସିଲି କିମ୍ବା କେତେ ଦୂର ତକ୍ ବି ଆସିଛେଁ। ତ ଏନ୍ତା କିଛି ରାସ୍ତା ଅଛେ ଫ୍ରେଣ୍ଡସ୍ କି ଢାଲୁ ରାସ୍ତା ତଲକେ। ଏଇଟା ଦେଖିପାରୁଛ କି ଢାଲୁ ରାସ୍ତା, ଆଉ ଆଗେ ଗଛ ଖୁଟ ବେଶୀ ଅଛେ, ଜଙ୍ଗଲ। ଆଉ ମୁଇଁ ଏବେ ଫ୍ରେଣ୍ଡସ୍ ମନ୍ଦିର ସାଇଡ଼୍ରୁ ହିଁ ଆଗକେ ଯାଉଛେ। ଆଉ ଏଇଟା ଗୋଟେ ବହୁତ ଘାଟି ରାସ୍ତା ଟାଇପ୍ର ଗୋଟେ ଘାଟି ତ ଏ ଫ୍ରେଣ୍ଡସ୍, ବହୁତ ବଡ଼ ଗୋଟେ ଘାଟି ଏ। ଆଉ ଏ ଘାଟି ଚାଲି ଚାଲି ହିଁ ଯିବାର ପଡ଼୍ସି। କି ଦାଦା ଗୋଟେ ବି ଏବେ ଜଷ୍ଟ ଗଲେ କି କଦଳୀ ଗଛ ନେଇକରି ଯାଉଛନ୍ କି ସେ ବି ଚାଲି ଚାଲି ହିଁ ଗଲେ। ତ ହେନ୍ତା କିଛି ରାସ୍ତା ଏ ଫ୍ରେଣ୍ଡସ୍। ବାଇକ୍ ତି ହେଲେ ଇଜି ଏ, ଆଉ ସାଇକେଲ ତି ହେଲେ ହାର୍ଡ଼ ଏ, ବହୁତ ହାର୍ଡ଼। ହେନ୍ତା କିଛି ରାସ୍ତା ଅଛେ ଫ୍ରେଣ୍ଡସ୍। ଆଉ ଘାଟି ରାସ୍ତା ହିଁ ଏ ଆଉ ଜଙ୍ଗଲ ରାସ୍ତା ହିଁ ଏ। ତ ଚାଲ ନେଇ କରି ଯାଉଛେ ଆପଣମାନକେ, ଭିଡ଼ିଓରେ ରୁହ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ଆଉ ଇ ଘାଟି ରାସ୍ତା ହିଁ ପାର ହେଇ ସାରିଲା ପରେ କି ଏତ୍କି ମେହନତ କରି ସାରିଲା ପରେ ହିଁ ଆପଣମାନେ ପ୍ରଭୁଙ୍କର ଦର୍ଶନ କୃପା ଲାଭ କରିପାରିବେ, କେଲିଆର ପ୍ରଭୁ ମହାଦେବ ବାବା ଶିବ ବାବାଙ୍କର। ଆଉ ଶିଖର, ଲାଷ୍ଟ ଶିଖର ପଡ଼ବା ଏଇଟା କି ଯେନ୍ଟା ମୁଇଁ ନେଇକରି ଯାଉଛେଁ। କି ଆଜିର ସେଟଅପ୍ ମୁଇଁ କିଛି ଏନ୍ତା କରିଛେ ଫ୍ରେଣ୍ଡସ୍ କି ଆପଣମାନକେ ମୁଇଁ ଯାଉଥିବା କିଛି ଘାଟି ରାସ୍ତା କିମ୍ବା ରୋଡ଼ ଭ୍ୟୁ ଆପଣମାନକେ ସୋ ଭଲସେ ନେଇ କରିପାରୁଥାଇ। ତ ସେଥିର୍ଲାଗି ହିଁ ଜଷ୍ଟ ଟ୍ରାଭେଲର ମାନେ ଯେନ୍ତା ରଖିଥିସନ୍ କି ତାଙ୍କର କ୍ୟାମେରା ସେଟଅପ୍, ହେନ୍ତା କିଛି ସେଟଅପ୍ ରଖିଛେ ଫ୍ରେଣ୍ଡସ୍ ମୁଇଁ ମୋର୍ ସାଇକେଲରେ। ଆଉ ବେଶୀ ଥକାନ ବି ଲାଗିଗଲା ଫ୍ରେଣ୍ଡସ୍। ଆଉ ଫାଇନାଲି ଚଢ଼ି ସାରିଲା ପରେ କିଛି ମୋତେ ଶୋ ହଉଛେ ମନ୍ଦିର ଏନ୍ତା। ଆଉ ଉପରେ ବି ବହୁତ ଏନ୍ତା ବଡ଼ ବଡ଼ ଗଛ, ସରଗି ଗଛ ଦେଖବା ଲାଗି ମିଲୁଛେ ଫ୍ରେଣ୍ଡସ୍ ମୋର୍ ରାଇଟ୍ ସାଇଡ଼୍କେ ଦେଖିନିଅ। ଆଉ ଇନେ ଲେଖା ହେଇଛେ ଫ୍ରେଣ୍ଡସ୍, ଗାଡ଼ି ଧୀରେ ଚଲାନ୍ତୁ, drive slowly, accident prone zone type କିଛି ଟର୍ନିଂ ବି ଅଛେ ଫ୍ରେଣ୍ଡସ୍, ସେଥିର୍ ଲାଗି। ଆଉ ଦେଖିପାରୁଛ କି ମୋର୍ ରାଇଟ୍ ସାଇଡ଼୍ ବହୁତ ବଡ଼ ବଡ଼ ସରଗି ଗଛ ମାନେ ଅଛେ ଫ୍ରେଣ୍ଡସ୍। ଆଉ ବି ପାଦ ଚଲା ରାସ୍ତା ହିଁ ଅଛେ ବୁଝନ୍ତି, ଇ ରାସ୍ତା ଚଲେଇ ନି ହେବାର୍ ହେତେ ବି। ଆଉ ଫାଇନାଲି ଏଇଟା ହିଁ ହେଇଥିବା କେଲିଆର ପ୍ରଭୁ ମହାଦେବ ବାବାଙ୍କର ମନ୍ଦିର। ଆଉ ମୁଇଁ ସାମ୍ନାକେ ଯାଇକରି ଆପଣମାନକେ ପ୍ରେଜେଣ୍ଟ କରି ଭ୍ୟୁ ଦେଖିନିଅ ଫ୍ରେଣ୍ଡସ୍ କି ବହୁତ ବଡ଼ ବଡ଼ ସରଗି ଗଛ କେତେ ସୁନ୍ଦର ଲାଗୁଛେ ଆଉ ଛାଇ ପ୍ରଦାନ କରୁଛେ ଏଇନା। ଆଉ ଏଇଟା ମନ୍ଦିର କି କାଣା ଯେ ମୁଇଁ ସାମ୍ନାକେ ପହଞ୍ଚଲେ ହିଁ କ୍ଲିଅର ଡିଟେଲ୍ସ ଦେଇପାରିବି, ତାର ଆଗରୁ ନେଇ ଦେଇପାରେ ଫ୍ରେଣ୍ଡସ୍। ଆଉ ଏଇଟା ହିଁ ହେ। ଆଉ ମୁଇଁ ତାର ବହୁତ ସାମନେ ସାମନେ ହେଇଗଲି ନା କେଲିଆର ମନ୍ଦିର, ବହୁତ ଜଲ୍ଦି ପହଞ୍ଚୁଛେ କି ତାଙ୍କର ବୋର୍ଡ଼ ଦେଖବା ଲାଗି ମିଲିଛେ ମତେ ଏଇନା। ଆଉ ଏଇନା ଦୁଇଟା ରାସ୍ତା ଅଛି ଫ୍ରେଣ୍ଡସ୍, ଲେଫ୍ଟ ଆଉ ରାଇଟ୍। ଫାର୍ଷ୍ଟ ମୁଇଁ ଦେଖିଦେମି ଆଉ ତାରପରେ ହିଁ ଆପଣମାନକେ ବତାମି କି କେନ୍ ରାସ୍ତା କେନ୍ we ଦେଇକରି ଯିବାର କଥା। ଫାର୍ଷ୍ଟ ମୁଇଁ ବୋର୍ଡ଼ ପାଖକେ ଯାଉଛେ। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଗଲି କେଲିଆ ମନ୍ଦିର, ବାବା ଝାଡ଼େଶ୍ୱର ପ୍ରଭୁଙ୍କର ଟେମ୍ପଲ କେଲିଆ। ଆଉ ଦେଖିପାରୁଛ ମୋର୍ ପଛଆଡ଼େ କି ବାବା ଇନ ବୋର୍ଡ଼ ଛପା ହେଇଛେ କି ଇନୁ ଡାଇରେକ୍ସନ୍ ଦଉଛନ୍ କି ଇନୁ ଅଛି ଫ୍ରେଣ୍ଡସ୍ ଚନ୍ଦନଧାରା ୱାଟରଫଲ୍ସ ଅଛି 12 କିଲୋମିଟର ଆଉ ଷ୍ଟ୍ରେଟ୍ ଯିବାର ଲାଗି ଅଛି ରାସ୍ତା। ଆଉ ମନ୍ଦିର ଯିବା ଲାଗି ନା ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର ଯିବା ଲାଗି ଲେଫ୍ଟ ସାଇଡ଼୍ର ରାସ୍ତା ଅଛି। ତ ମୁଇଁ ଆପଣମାନକେ ଲେଫ୍ଟ ସାଇଡ଼୍ର ରାସ୍ତା ଟ୍ରାଏ କରମି, ଆଉ ଯଦି ସେନ ନେଇନା ତ ତାହେଲେ ଫେର୍ ରିଟର୍ନ ଆଇମି, ଇନୁ ଫେର୍ ଷ୍ଟ୍ରେଟ୍ ରାସ୍ତା ଧରମି। ତ ଚାଲ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ। ଆଉ ଆଜି ଦର୍ଶନ କରୁଛେ ବାବା। ଫ୍ରେଣ୍ଡସ୍, ଇନେ ଏନ୍ତା ଗୋଟେ ଜାଗା ଅଛେ କି ଏମିତି ଗୋଟେ ରାଉଣ୍ଡ ମାରି କରି ଗଲେ ଘାଏ ଲାଗତା ବୋଲୁଛେ, ଆର୍ ଗୋଟେ ତାର ରାଉଣ୍ଡ ମାରବି ଆଉ ଯିବି। ତ ଦେଖ ମୁଇଁ କେନ୍ତା ରାଉଣ୍ଡ ମାରୁଛେ। Let's go. Hello friends, ଦେଖିପାରୁଛ କେତେ ହାଇଟ୍ ଥି ଅଛେ ଯେ। ତ ଏନ୍ତା ବିନ୍ଦାସ ଦିନ ଆସବ ଫ୍ରେଣ୍ଡସ୍ କି ଜାଗାକେ ଏନ୍ଜୟ କରିପାରବ। ଆଉ ସୋମବାର ଦିନ ଯଦି ଆସୁଛ କି ଏନ୍ତା ଏନ୍ଜୟ ବି ନେଇ କରିପାରବ। ଏଇଟା ବହୁତ ଲୋକର କ୍ରାଉଡ୍ ରହିଯାସି ଏଇ ଜାଗାଟି, ଏନ୍ତା କିଛି ଆସି। ତ ତମେ ଆସୁଛ ବୋଲେ ସୋମବାର ଛାଡ଼ି କରି ଆସ। ମୁଇଁ ଯେନ୍ତା ସୋମବାର ଛାଡ଼ି କରି ଆସିଛେ ଆଜି ମଙ୍ଗଳବାର ଦିନ, ତ କାଲି ହିଁ ଜାଗା ଗହଲି ଥିଲା ପ୍ରବଳ। ଆଉ ମୁଇଁ ଆଜି ମଙ୍ଗଳବାର ଦିନ ଆସିକରି ପହଞ୍ଚୁଛେ କେଲିଆ ବାବାଙ୍କର ମନ୍ଦିର, ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର କେଲିଆ ଥି। ତ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍, ଇନେ ଗୋଟେ ରାଉଣ୍ଡ ମାରିଦେଲି, ଗୋଡ଼ ହାତ ଟିକେ ଦରଦ ବି ହଉଥିଲା, କମିଗଲା ଟିକେ, ହେନ୍ତା ମେହସୁସ ହେସି। ଇନେ ଆସିଲେ ଗୋଟେ ବାର ପରିକ୍ରମା କରବେ, ତାରପରେ ମନ୍ଦିର ଏଣ୍ଟ୍ରି କରବେ। ଆଉ ମୁଇଁ ମନ୍ଦିର ଏଣ୍ଟ୍ରି ନଉଛେ ଏବେ କି ତାର ଛକ ନେ ଅଛେ, ମେନ୍ ଛକ ନେ।
ମାର୍କେଟ ଯେନେ ହେସି ଇନେ କି ସବୁ ପ୍ରକାର ଆଇଟମ୍ ମିଲି ପାରସି ଇନେ, ପୂଜା ସାମଗ୍ରୀରୁ ହୋଟେଲ, ନାସ୍ତା ଫାସ୍ତା ସବୁ। ତ ଚାଲ, ମୁଇଁ ଦେଖୁଛେ ଆଗକେ କି ଛକ ଦେଖୁଛେ, କେନ୍ ଛକରୁ ଯିବେ, କେନ୍ ଆଡ଼ୁ ରାସ୍ତା ଅଛେ। ତ ଚାଲ, ମୁଇଁ ଦେଖୁଛେ ଆଗେ। ତ ଫ୍ରେଣ୍ଡସ୍, ଇ ପାଖର ଭ୍ୟୁ କିଛି ଦେଖ, ଏନ୍ତା ଅଛେ କି ଆପଣମାନକେ ଲେଫ୍ଟ ସାଇଡ଼୍ ନେଇକରି ଯିମି ତ ଝାଡ଼େଶ୍ୱର ବାବାଙ୍କର ମନ୍ଦିର ପଡ଼ିଯିବା କେଲିଆ। ଆଉ ରାଇଟ୍ ସାଇଡ଼୍ ଯଦି ଯିବେ ତ ଚନ୍ଦନଧାରା ୱାଟରଫଲ୍ସ ପଡ଼ବା, ଇନୁ 12 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନକେ ନେଇକରି ଯାଉଛେ ଫ୍ରେଣ୍ଡସ୍ କେଲିଆ ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର। ତ ଏଇ ରାସ୍ତା ହିଁ ଯିବେ ତ କେଲିଆ ପଡ଼ବା। ତ ନେଇକରି ଯାଉଛେ କେଲିଆ। ଆଉ ଟିକେ ହାଇଟ୍ ରାସ୍ତା ହେ ଫ୍ରେଣ୍ଡସ୍, କି ଘାଟି ରାସ୍ତା ହେ। ତ ଚାଲି ଚାଲି କରି ନଉଛେ, ତ ଟିକେ ଲେଟ୍ ହେବା କି କଣ୍ଟିନ୍ୟୁ ଲେଟ୍ ହେଲେ ବି ଦେଖନ୍ ବାବାଙ୍କର ମନ୍ଦିର କେଲିଆ, ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର କେଲିଆ ଏଣ୍ଟ୍ରି କରୁଛେ ଫ୍ରେଣ୍ଡସ୍। ଆଉ ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ, ଦେଖିନିଅ। ଆଉ ମୁଇଁ ଆପଣମାନକେ ସିଧା ନେଇକରି ଯାଉଛେ ବାବାଙ୍କର ମନ୍ଦିର। ଆଉ ଏନେ କିଛି ଏନ୍ତା ଭ୍ୟୁ ନଜର ଆଏସି ଫ୍ରେଣ୍ଡସ୍, କିଛି ଗୋଟେ ପାର୍କ ଟାଇପ୍ ଲାଗ୍ସି ଆଉ ମନ ଟିକେ ଶାନ୍ତି ବି ଯାଏସି। ଇଆଡ଼େ ଦେଖ, ପାର୍କ ଟାଇପ୍ ଅଛେ କିଛି। ଆଉ ଆଗେ ଅଛି ମାର୍କେଟ ଟାଇପ୍ କିଛି, ସ୍ମାର୍ଟ ମାର୍କେଟ, ବିଶ୍ରାମଗାର ଟାଇପ୍ କିଛି ଅଛେ। ଆଉ ଆଜି ନା ଖୋଲା ଖୋଲା ଅଛେ ଜାଗାଟା କି ପ୍ରିଭିୟସ୍ ଡେରେ ହିଁ ଇନେ ଗହଳି ଥିଲେ, ଭକ୍ତଙ୍କର ଭିଡ଼ ଲାଗିଥିଲା କି ପ୍ରତି ସପ୍ତାହର ସୋମବାର ଦିନ ଏଇନା ପୂଜା ହେସି ମା। ପୂଜା ତ ପ୍ରତ୍ୟେକ ଦିନ ହଉଛେ ଫ୍ରେଣ୍ଡସ୍, ବଟ୍ ଇନେ ଗହଳିଟା ସେଦିନ ହିଁ ଦେଖ୍ବା ଲାଗି ମିଲ୍ସି। ଆଉ ଦେଖିନିଅ ଚାରିଆଡ଼ ଭ୍ୟୁ। ଆଉ ଏଇନା ଗୋଟେ ନା ପାର୍ବତୀ ଗୁମ୍ଫା ଅଛେ, ଆଗେ ଗୋଟେ କ୍ୟାବ୍ ଅଛେ, ପାର୍ବତୀ କ୍ୟାବ୍। ତ ମୁଇଁ ଆପଣମାନକେ ଟାଇମ୍ ଯଦି ମିଲୁଛେ ନା ଆଜି ତ ନେଇକରି ଯିମି, ଇ ରାସ୍ତା ପଡ଼ବା ମୋତେ। ଫାର୍ଷ୍ଟ ମୁଇଁ ଆପଣମାନକେ ଭିଜିଟ୍ କରୁଛେ ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର କେଲିଆ। ଦେଖିପାରୁଛ ଫ୍ରେଣ୍ଡସ୍, ପାରା ମାନେ କେତେ ଅଛେ। Welcome to Kelia, Baba Jhadeswar temple Kelia. ଆଉ ଆପଣମାନକେ ନେଇକରି ଯିମି, ଟିକେ ଲେଟ୍ ଥି ଫ୍ରେଣ୍ଡସ୍। ପାର୍ବତୀ ଗୁମ୍ଫା, ପାର୍ବତୀ କ୍ୟାବ୍। ତ ଆପଣମାନକେ ସ୍ୱାଗତ କରୁଛେ ଆଜି ବାବା ଝାଡ଼େଶ୍ୱର ବାବାଙ୍କର ଟେମ୍ପଲ୍ କେଲିଆ। ତ ଏନେ କିଛି ଏଣ୍ଟ୍ରାନ୍ସ ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଏନେ କିଛି ଭିତରେ ଏଣ୍ଟ୍ରି କରବାର୍ ଲାଗି ନା ଏନ୍ତା କିଛି ଅଛେ। ଆଉ ଭିତରେ ଏଣ୍ଟ୍ରି କରୁଛେ ଆଉ ଆପଣକେ ପୁରା ଡିଟେଲ୍ସ ଭାବରେ ସବିଶେଷ ବତାମି ଇନର୍। ଆଉ ମୋତେ ନା ଇନେ ମୋର୍ ସାଇକେଲକେ ଷ୍ଟୋର୍ କରବା ଲାଗି କହିଲେ ଆଉ ସେଫ୍ ରଖିଦେଇଛେ କି ଇନେ କାଣା ହେସି ନା ଫ୍ରେଣ୍ଡସ୍ କି ବେଶୀ ମାତ୍ରାରେ ମାଙ୍କଡ଼ ଅଛନ୍ ଆଉ ପାରା ବି ଅଛନ୍ ଇନେ। ପାରା ମୁଇଁ ଆପଣମାନଙ୍କୁ ଶୋ କରାମି ଆଉ ମାଙ୍କଡ଼ ବି ଯଦି ଦେଖ୍ମି ତ ଶୋ କରାମି। ତ ମୁଇଁ ଆପଣମାନକେ ନେଇକରି ଯାଉଛେ ଫାଇନାଲି ବାବାଙ୍କର ମନ୍ଦିର। ଆଉ ଇନେ ନା ମଙ୍ଗଳବାର ଦିନ ଏନ୍ତା କିଛି ନେଇ ହୁଏ କି ପୂଜା ସାମଗ୍ରୀ ବି ଇନେ ମିଲବାଟା ମୁସ୍କିଲ ହେସି। ତ ଆଗରୁ ଆଣିଥିବେ। ମୁଇଁ ଭାବିଲି କି ମନ୍ଦିର ଏତେ ପ୍ରସିଦ୍ଧ ତ ପୂଜା ସାମଗ୍ରୀ ମିଲିଯିବା। ତ ଆପଣମାନେ ଯେବେ ବି ଆସୁଛନ୍ ତ ନଡ଼ିଆ କିମ୍ବା ପୂଜା ସାମଗ୍ରୀ ଧରିକରି ଆସିବେ। ଏଇଟା ହିଁ ଆପଣମାନଙ୍କୁ ମୁଇଁ ସଜେସନ୍ କରୁଛେ ଇନେ କି କାଲି ହିଁ ପ୍ରିଭିୟସ୍ ଡେରେ ହିଁ ଇନେ ପୂଜା ହେଇଥିଲା ଆଉ ଇନେ ଗହଲି ବି ଲାଗିଥିଲା, ଯେନ୍ଟା ମୁଇଁ ମାର୍କେଟ ଆପଣମାନଙ୍କୁ ଶୋ କରାଲି। ତ ହେନ୍ତା କିଛି ଅଛେ। ଆଉ ଫାଇନାଲି ମୁଇଁ ଏବେ ମାଙ୍କର ଫାଇନାଲି ମୁଇଁ ବାବାଙ୍କର ମନ୍ଦିରରେ ଅଛେ, ତ ଆପଣମାନଙ୍କୁ ଶୋ କରୁଛେ ଇନର୍ ଫୁଲ୍। ଏଇଟା ହচ্ছে ଫ୍ରେଣ୍ଡସ୍ ମାଙ୍କର ଗୋଟେ ମନ୍ଦିର, ଦେବୀ ମାଙ୍କର ମନ୍ଦିର। ଆଉ ସାମ୍ନାତେ ଫ୍ରେଣ୍ଡସ୍ ଇଣ୍ଟରଫେସ୍ ନେ ଅଛେ ବଜରଙ୍ଗବଲି ବାବାଙ୍କର ପୂଜା ପେସନ୍। ଇନେ ଗଛ ତଲେ ଅଛନ୍, ତାଙ୍କର ଇଣ୍ଟରଫେସ୍ରେ ହିଁ ଫାଷ୍ଟ ନଜର ଆଇବା ଏଇ ଜାଗାଟା। ଆଉ ଉପର ଗଛ କିଛି ଏନ୍ତା ଅଛେ, ବହୁତ ବଡ଼ ଗଛ। ଯେନ୍ତା କି ମୁଇଁ ଆପଣମାନକେ କହିଥିଲି କି ଇନେ ବହୁତ ଗୁଡ଼ାଏ ପାରା ଆସିକରି ଦାନା ଖୋଜ ଇନେ ରହେସନ୍, ତ ହେନ୍ତା କିଛି ତ ମୁଇଁ ଆପଣମାନକେ ସୁଟ୍ କରିକିନା ଦେଖୁଛେ ଫ୍ରେଣ୍ଡସ୍। ଆଉ ମୁଇଁ ମନ୍ଦିରର ସାମ୍ନା ଥି ଏକା ଅଛେ ଇଣ୍ଟରଫେସ୍ ଥି। ଆଉ ମୁଇଁ ପାରା ସୁଟିଂ କରି କରି ଆପଣମାନକେ ଟିକେ ଏଣ୍ଟରଟେନମେଣ୍ଟ କରବା ଲାଗି ଚାହୁଁଛେ। ଦେଖିନିଅ ଫ୍ରେଣ୍ଡସ୍, ମନ୍ଦିରରେ ରହିଥିବା ପାରା ମାନେ ସବୁ ଆସିକରି ତଲେ ଦାନା ଖାଉଛନ୍, ଧାନ ଖାଉଛନ୍। ତ ଦେଖିନିଅ କିଛି ଭ୍ୟୁ।
ତ ଫ୍ରେଣ୍ଡସ୍, ଦେଖିନିଅ ବାବାଙ୍କର ମନ୍ଦିର, ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର। ଆଉ ମନ୍ଦିର ସାମ୍ନାତେ ହିଁ ଅଛେ ଫ୍ରେଣ୍ଡସ୍। ମୁଇଁ ଆଉ ଆପଣମାନକେ ଗୋଟେ ପରିକ୍ରମା କରମି ନା କି ଚାରିଆଡ଼େ ମୁଇଁ ପରିକ୍ରମା କରମି, ଗୋଟେ ପରିକ୍ରମା। ଆଉ ଉପରେ ଦେଖିପାରୁଛ କି ପାରା ମାନେ କେତେ ସୁନ୍ଦର ଏନେ ରହୁଛନ୍ ପାରା ମାନେ। ଆଉ ଏଇଟା ହচ্ছে ବାବାଙ୍କର ମନ୍ଦିର ମୁଖ୍ୟ ଦ୍ୱାରଟା। ଆକ୍ଚୁଆଲି ଫ୍ରେଣ୍ଡସ୍, କେନ୍ଟା କି ମୁଇଁ ଆପଣମାନକେ କନଫର୍ମ ହେଇକରି କହେମି। ତ ଫାର୍ଷ୍ଟ ଆପଣମାନକେ ଗୋଟେ ପରିକ୍ରମା କରୁଛେ ଫ୍ରେଣ୍ଡସ୍, ଆଉ ତାପରେ ଆପଣମାନକେ ଇନର୍ ମୁଖ୍ୟ ଦ୍ୱାର ଦେଖାମି। ତ ଚାଲ, ଫାର୍ଷ୍ଟ ଗୋଟେ ପରିକ୍ରମା କର୍ମା ମନ୍ଦିରର ଚାରିଆଡ଼େ। ହର ହର ମହାଦେବ, ଭୋଲେ ଶଙ୍କର ବାବା, ଉମା ଶଙ୍କର, ଏନ୍ତା କିଛି ବାବାଙ୍କର ସହସ୍ର ନାମ ଜପି କରି ହିଁ ଗୋଟେ ପରିକ୍ରମା ଗୋଟେ ନଉଛେ କି 108 ଭିତରେ କିଛି ତ ମୁଇଁ କହିପାରମି। ହର ହର ମହାଦେବ, ଜୟ ଜୟ ଶମ୍ଭୁ, ହର ହର ଭୋଲେନାଥ ମହାଦେବ, ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ କି ଆପଣମାନେ ବି ଟିକେ ଚେଷ୍ଟା କରିବେ। ମୁଇଁ ତ ହେତେ ନାଇଁ ଜାଣି, ବଟ୍ ମୁଇଁ ମନ୍ଦିରର ବ୍ୟାକ୍ ସାଇଡ଼୍ ଟିକେ ଅଛେ ଏବେ କି ଚାରିଦିଗକେ ଚାରିଟା ଦୁଆର ଅଛେ, ଏନ୍ତା କିଛି ଅଛେ। ଚାରିଦିଗକେ ତିନିଟା ଦୁଆର ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ଏଇଟା ମନ୍ଦିରର ଶିଖର, ଆଉ ଇନ ବି ପାରା ସବୁ ଆସିକରି ଅଛନ୍। ତ ମନ୍ଦିରର ଚାରିଆଡ଼ର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଦେଖିନିଅ କି ବେଶୀ ପର୍ଯ୍ୟଟକ ଯେତେବେଲେ ଆସିଯିବେ ନା କି ମନ୍ଦିର କ୍ୟୁରେ ଆସବାର ପଡ଼୍ସି କି ଇଆଡ଼େ ଅଛେ ନା କ୍ୟୁ ଆସବା ଲାଗି କିଛି ଲାଇନ୍ ଅଛେ। ମୁଇଁ ଆପଣମାନକେ ସାମ୍ନାକେ ନେଇକିନା ବି ଦେଖାମି। ଆଉ ଫିଲହାଲ ଏବେ ଗୋଟେ ନୂଆ ମନ୍ଦିର ଗୋଟେ ବନବାର ଉପରେ ଅଛେ, ଅନ୍ ପ୍ରୋଗ୍ରେସ୍ ନେ ଅଛେ ଫ୍ରେଣ୍ଡସ୍, ଦେଖିପାରୁଛ। ଆଉ ମନ୍ଦିର କିଛି ଏନ୍ତା ନଜାରା ଦେଖବା ଲାଗି ମିଲସି ସାଇଡ଼୍ରୁ। ଇନର୍ ଯଦି ନା ହିଷ୍ଟ୍ରି ବିଷୟରେ ପଚରାଲେ ନା ମୋତେ ବହୁତ ଡର ଲାଗଲା କି ହିଷ୍ଟ୍ରିଟା କାଣା କି ମୁଇଁ ଆସିଛେ ଫ୍ରେଣ୍ଡସ୍, ମୋତେ 3ରୁ 3:30 ହେଇଯିବା ଟାଇମ୍, ବର୍ତ୍ତମାନର ଟାଇମ୍। ତ ବାବା କହୁଛନ୍ କି ଇନୁ ଆଉ କିଛି ହିଷ୍ଟ୍ରି ବାବଦରେ ନେଇ ପଚରା, ତମେ ବହୁତ ଡରିଯିବ, ଏନ୍ତା କିଛି କହିଲେ। ଜଷ୍ଟ କେତେ ସମୟ ଗଲା ପରେ ହିଁ ଇନେ ଜଙ୍ଗଲର ଯେତେ ଜାନବର ଜୀବ ମାନେ ଅଛନ୍ ସବୁ ଇନ ଆସିକରି ରହେସନ୍ ଫ୍ରେଣ୍ଡସ୍, ଯେନ୍ଟାକି ଭାଲୁ, ବାଘ, ତାରପରେ ହୁଣାର, ଏନ୍ତା କିଛି ବହୁତ ଜୀବଜନ୍ତୁ ଆସିକରି ଇନେ ରହେସନ୍। ତ ମୋତେ ଶୁଣିଲା ପରେ ବହୁତ ଡର ବି ଲାଗଲା, ଡରାବନା ଫିଲ୍ ହେଲା। ତ ମୁଇଁ ଆଉ ନେଇ ଶୁଣି ତାଙ୍କର କଥା, ମୁଇଁ ପଲେଇ ଆସିଲି। ଆର୍ ଚୁପ୍ ରହ ବୋଲି ତାଙ୍କେ ବି ମନା କଲି କି ଆଉ କିଛି ନେଇ କହ କି ମୋତେ ବହୁତ ଡର ଲାଗ୍ସି, ଏନ୍ତା କିଛି କହିଲେ, ଏନ୍ତା କିଛି କହିଲି ଫ୍ରେଣ୍ଡସ୍। ଆଉ ଆପଣମାନକେ ନେଇକରି ଯାଉଛେ ମନ୍ଦିରର ଚାରିଆଡ଼େ, ଆଉ ଆପଣମାନକେ ନେଇକରି ଯିମି ପାର୍ବତୀ କ୍ୟାବ୍। ଆଉ ମୁଇଁ ସିଙ୍ଗଲ୍ ହିଁ ଅଛେ ଇନେ। ଆଉ ଆଜି ନା ମନ୍ଦିରରେ ବି ବେଶୀ ଲୋକ ନେଇ ନା ଫ୍ରେଣ୍ଡସ୍, କି ମନ୍ଦିରର କର୍ମଚାରୀ 2 ଜଣରୁ 3 ଜଣ ଅଛନ୍। ତ ବହୁତ ଭଲ କରି ମୁଇଁ ଆପଣମାନକେ ପ୍ରେଜେଣ୍ଟେସନ୍ ହିଁ ଜଣେଇ ପାରୁଛେ ଏଇନେ କି ବେଶୀ ଗହଲି ନେଇ ନା, ବିଲକୁଲ ଗହଲି ନେଇ ନା। ତ ଆପଣମାନକେ ଫୁଲ୍ ଡିଟେଲ୍ସ ଭାବରେ ମନ୍ଦିରର ବିଶେଷତ୍ୱ ମୁଇଁ ଆପଣମାନକେ ସେୟାର କରୁଛେ। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ଯିମା ଆପଣମାନକେ ଇନର ଇଣ୍ଟ୍ରୋଡ୍ୟୁସ୍ ସରିଲା ପରେ ଯାଉଛେ ଆପଣମାନକେ ମନ୍ଦିର ଭିତର। ମନ୍ଦିରର ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯାଉଛେ ମୁଇଁ ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଯିବା ଲାଗି ହେଲେ ଫ୍ରେଣ୍ଡସ୍ ରାସ୍ତାଟା କିଛି ଏନ୍ତା ଅଛେ କି ଇଆଡ଼େ ବି ଏନ୍ତା କିଛି ଲାଇନ୍ ଲାଗବାର ପଡ଼ବା କି ବେଶୀ ଗହଲି ଯେନ୍ ଦିନ ସମାଗମ ହେବେ ନା, ତ ସେଦିନ ଇନୁ ଲାଇନ୍ ଲାଗବେ। ଏଇଟା ହଉଛେ ଲାଷ୍ଟ ଆଡ଼ୁ କି ସେ ରାସ୍ତାଟା ଅଛେ ନା ଏନ୍ତା କି ୱାଟରଫଲ୍ସ ଯିବା ରାସ୍ତା, ସେନୁ ହିଁ ଲାଇନ୍ ଲାଗବେ ଆଉ ଆସବେ ଇଆଡ଼କେ। ଆଉ ଇନେ ଏଣ୍ଟ୍ରି ହେବା, ଇନୁ ତାଙ୍କର ଷ୍ଟାର୍ଟିଂ ହେଇଯିବା। ଆଉ ଇନେ ଏନ୍ତା ଯିବେ, ବହୁତ କ୍ରାଉଡ଼ ଯେନ୍ ଦିନ ହେସନ୍ ନା କି ଏନ୍ତା କିଛି କ୍ୟୁରେ ଯିବାର ପଡ଼୍ସି ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ମୁଖ୍ୟ ଦ୍ୱାର ନେଇକରି ଯାଉଛେ, ପ୍ରଭୁଙ୍କର ଝାଡ଼େଶ୍ୱର ବାବାଙ୍କର ମୁଖ୍ୟ ଦ୍ୱାର ନେଇକରି ଯାଉଛେ କି କେତେ ରାଉଣ୍ଡ ମାରି ସାରିଲା ପରେ ହିଁ ଆପଣମାନକେ ନେଇକରି ପହଞ୍ଚୁଛେ। ତ ଲାଇନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତ ଜାଣିପାରିବେ। ଗୋଟେରୁ ଦୁଇ ଲାଇନ୍ ଆସିଲି, ତାରପରେ 3 ନମ୍ବର ଲାଇନ୍ ଫ୍ରେଣ୍ଡସ୍, 3 ନମ୍ବର ଲାଇନ୍। ଆଉ ଆପଣମାନକେ କେତେ ନମ୍ବର ତକ୍ ଲାଇନ୍ ଅଛେ ଆପଣମାନକେ ସେୟାର କରୁଛେ। ତ 3 ନମ୍ବରରୁ ଫ୍ରେଣ୍ଡସ୍ ଏବେ ଆସବା 4 ନମ୍ବର। ଏନ୍ତା କିଛି ଲାଇନ୍ ଅଛେ କି ଦୁଇ ଲାଇନ୍ ଯାଇ ହେବା ଇନେ, ଜେଣ୍ଟସ୍ ଆଉ ଲେଡ଼ିସ୍ ଅଲଗ ଅଲଗ, ତ ହେନ୍ତା କିଛି ସୁବିଧା ଅଛେ। ତାରପରେ ଏନ୍ତା ଯିବେ ଯିବେ ଲାଇନ୍ କ୍ୟୁବ୍ରେ ହିଁ ଯିବେ। ତ ଏନ୍ତା କିଛି ତ 5 ଗଣିଥିଲି ନା 6, ତାରପରେ 7, 7 ନମ୍ବର କ୍ୟୁ, ତାରପରେ ଫ୍ରେଣ୍ଡସ୍ 8 ନମ୍ବର କ୍ୟୁ। ବହୁତ ଏନ୍ତା ସାମ୍ନାତେ ହିଁ କ୍ୟୁ ଏନ୍ତା ଅଛେ ନା କି ଲାଇନ୍ ଇନ ରୁଲ୍ ରେଗୁଲେସନ୍ ଠିକ୍ ରୁଲ୍ ରେଗୁଲେସନ୍ ଠିକ୍ ହିଁ ରୁଲ୍ ରେଗୁଲେସନ୍ କରିଛେ। 8ରୁ 9 ଏନ୍ତା କିଛି ରାଉଣ୍ଡ କି ମୁଇଁ ଭୁଲି ବି ଯାଇଛେ ଅଧା କିଛି। ତ ଆପଣମାନକେ ମୋର ବ୍ୟାକଗ୍ରାଉଣ୍ଡ ଆଡ଼େ ବ୍ୟାକ୍ ସାଇଡ଼୍ ଦେଖଉଛେ କି କେତ୍କି ଅଛେ ନା କି ଷ୍ଟିଲ୍ ରେଲିଂରେ ବନା ହେଇଛେ କି ଲାଇନ୍ କି ଇନେ ଆସବାର୍ ଲାଗି କ୍ୟୁ। ଦେଖିନିଅ ଫ୍ରେଣ୍ଡସ୍, ଏନ୍ତା କିଛି ଅଛେ। ଫାଇନାଲି ଆପଣମାନକେ ଫ୍ରେଣ୍ଡସ୍ ମୁଇଁ ମୁଖ୍ୟ ଦ୍ୱାରକେ ନେଇକରି ଆସୁଛେ। ଆଉ ବାବା ଝାଡ଼େଶ୍ୱର ବାବାଙ୍କର ମୁଖ୍ୟ ଦ୍ୱାର ହচ্ছে ଫ୍ରେଣ୍ଡସ୍ ଏଇଟା। ଆଉ ଫିଲହାଲ ମନ୍ଦିରଟା ଗେଟ୍ ବନ୍ଦ ଅଛେ ଫ୍ରେଣ୍ଡସ୍, କି ତାଙ୍କର ଟାଇମ୍ ଟେବୁଲ୍ ହେଇଗଲା କି ବାବାଙ୍କେ ଭୋଗରାଗ ଚଢ଼େଇ କରି ମନ୍ଦିରଟା କ୍ଲୋଜ୍ ଅଛେ, ତ ତାଙ୍କର ଟାଇମ୍ରେ ହିଁ ମନ୍ଦିର ଓପନ୍ କରିବେ। ଆଉ ମୁଇଁ ଫିଲହାଲ ଇନୁ ଯିବି ଫ୍ରେଣ୍ଡସ୍। ଆପଣମାନକେ ଫ୍ରେଣ୍ଡସ୍ ଲାଷ୍ଟ ଟାଇମ୍ ଭ୍ୟୁ ଦେଖୁଛେ, ଲାଷ୍ଟ ଟାଇମ୍ ଭ୍ୟୁ ଦେଖୁଛେ ଫ୍ରେଣ୍ଡସ୍ କି ମନ୍ଦିରର ଦେଖିନିଅ ଲାଷ୍ଟ ଟାଇମ୍, ଏନେ ଲାଷ୍ଟ ଟାଇମ୍ ଭ୍ୟୁ ବାବାଙ୍କର ମନ୍ଦିର। ଫ୍ରେଣ୍ଡସ୍, ମନ୍ଦିରରୁ ଯଦି ଏକ୍ଜିଟ୍ ନେବେ ନା, କିଛି ଏନ୍ତା ଢାଲୁ ରାସ୍ତା ପଡ଼ବା ଫ୍ରେଣ୍ଡସ୍। ଆଉ ଏନେ ଦେଖିପାରୁଛ କି ଢାଲୁ ରାସ୍ତା ସାଇକେଲ ଅଟୋମେଟିକ୍ ଗଡ଼ି ଚାଲିଛେ। ଆଉ ମୁଇଁ ବ୍ରେକ୍ ଦେବା ଲାଗି ଚେଷ୍ଟା ବି କରୁଛେ ନା ଫ୍ରେଣ୍ଡସ୍, କି କଣ୍ଟ୍ରୋଲ ହେତେ ନାଇଁ ହେବାର୍, ଏନ୍ତା କିଛି ଅଛେ। ଆଉ ଏଇଟା ହଉଛେ ସେ ଛକ୍ ଯେନ୍ଟାକି ସୋମବାର ଦିନ ବହୁତ ମାତ୍ରାରେ ଗହଳି ହେସି। ଆଉ ଏ ରାଇଟ୍ ସାଇଡ଼୍ କେ ଅଛେ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ କେ ଅଛେ ଫ୍ରେଣ୍ଡସ୍ ଚନ୍ଦନଧାରା ୱାଟରଫଲ୍ସ। ଆଉ ଇଆଡ଼େ ଅଛେ ଫ୍ରେଣ୍ଡସ୍, ମୁଇଁ ରିଟର୍ନ ହେବି ଏ ଜାଗାକେ, ଇ ରାସ୍ତା ହିଁ ମୁଇଁ ଆସିଥିଲି ଆଉ ମୁଇଁ ଏଇ ରାସ୍ତା ହିଁ ରିଟର୍ନ ଯାଉଛେ। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛେ ନା, ତ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଆଉ ମତାମତ ନିଶ୍ଚିତ ଭାବରେ ଆପଣମାନେ ସେଣ୍ଡ କରିବେ ମୋତେ କି ଜାଣିପାରିବି। ଆଉ ଗୋଟେ କଥା କହୁଛେ ଫ୍ରେଣ୍ଡସ୍ କି ଅଲ୍ ଓଡ଼ିଶା ଥି ମୋର୍ ଭିଡ଼ିଓ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ୱାଚ୍ କରୁଛନ୍ ସେଟା ହିଁ ମୋତେ କମେଣ୍ଟ କରିବେ କି ମୁଇଁ ଜାଣିପାରିବି କି ମୋର୍ ଭିଡ଼ିଓ ଅଲ୍ ଓଡ଼ିଶା ଥି କେତେ ଦୂର ଭାଇରାଲ୍ ଚାଲିଛେ ବୋଲିକରି। ଆଶା କରୁଛେ ଫ୍ରେଣ୍ଡସ୍ ଆପଣମାନେ ନିହାତି ମୋର୍ କଥା ବୁଝିପାରିଥିବେ, ମୋର୍ ଫିଲିଙ୍ଗସ୍ ବୁଝିପାରିଥିବେ। ଏନ୍ତା ହିଁ ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଓଡ଼ିଶାର କିଛି କୀର୍ତ୍ତି କଲାକେ ଆଗକେ ନେବା ଲାଗି ମୁଇଁ ଚାହିଁଛେ ଫ୍ରେଣ୍ଡସ୍। ଆଉ ମୁଁ ଓଡ଼ିଆ, ମୁଁ ଗର୍ବିତ ଭାବିକରି ହିଁ ଏଇ ଜାଗା ଜିଲ୍ଲା ଦର୍ଶନ ଅଭିମୁଖେ ମୁଇଁ ଯାତ୍ରାଟା କରୁଛେ। I Hope ଆପଣମାନେ ବୁଝିପାରୁଥିବେ।